ଏସ୍ଟିଏଫ୍ ଦ୍ୱାରା ବିପୁଳ ପରିମାଣରେ ବିଭିନ୍ନ ପ୍ରକାର ନକଲି ଜର୍ଦା ଜବତ ସହ ଦୁଇ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ବଜାରରୁ ବିପୁଳ ପରିମାଣର ନକଲି ପାନ ମସଲା ଜବତ କରିଛି ଭୁବନେଶ୍ୱର ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। କଟକ ଓ ଭୁବନେଶ୍ୱର ପରେ ଏବେ ଜଳେଶ୍ୱରରୁ ନକଲି ସାମଗ୍ରୀ ଜବତ ହୋଇଛି। ଆଜି ଭୁବନେଶ୍ୱର ଏସ୍ଟିଏଫ୍ ତରଫରୁ ଅତିରିକ୍ତ ଏସ୍ପି ତେଜରାଜ ପଟେଲଙ୍କ ନେତୃତ୍ୱରେ ଏଏସ୍ଆଇ ଅଜୟ କୁମାର ଦାସ ଓ ବେଣୁଧର ଧାରୁଆଙ୍କ ସହିତ 5 ଜଣିଆ ଟିମ୍ ଏବଂ ଜଳେଶ୍ୱର ପୋଲିସଙ୍କ ସହଯୋଗରେ ଜଳେଶ୍ୱର ବସ୍ଷ୍ଟାଣ୍ଡ ପାଖ ମାଛ ମାର୍କେଟ ଗଳିରେ ଓ ଝାଡ଼େଶ୍ୱରପୁରଠାରେ ଥିବା ଭଡ଼ା ଘରେ ଚଢ଼ାଉ କରି ଆନୁମାନିକ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ପାନ ମସଲା ଜବତ ଜର୍ଦା ଜବତ କରିବା ସହିତ ଚନ୍ଦନ ଚୌରାସିଆ ଓ ଅଶୋକ ସାହୁ ନାମକ ଦୁଇ ଜଣ ବେପାରୀକୁ ଏସ୍ଟିଏଫ୍ ଗିରଫ କରିଛି। ନକଲି ଗୋପାଳ ଓ ଶିବଦାତା ଜର୍ଦା ସହିତ ଅନ୍ୟାନ୍ୟ ନକଲି ପାନ ମସଲା ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଜଳେଶ୍ୱର ପୋଲିସ ମଧ୍ୟ ସାମିଲ ଥିଲେ। ତେବେ ଏହି ଚଢ଼ାଉ ଖବର ଜାଣିବା ପରେ ଅନ୍ୟାନ୍ୟ ଚୋରା ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୁଁ ମାନସ କୁମାର ଦେव, ଆଇଆଇସି, ଜଳେଶ୍ୱର ପୋଲିସ।
ଆଜି ମଧ୍ୟ ଜଳେଶ୍ୱରରେ ଗୋଟେ ଏସ୍ଟିଏଫ୍ ଏବଂ ପୋଲିସର ମିଳିତ ଚଢ଼ାଉ ହେଇଥିଲା, ଯେଉଁଥିରେ କି ନକଲି ଜର୍ଦା କିଛି ଧରାପଡ଼ିଛି। ସେ ବାବଦରେ କ'ଣ କହିବେ?
ଆଜି ରାଜପୁର ଅଞ୍ଚଳରେ ଚଢ଼ଉ ହେଇଥିଲା। ଏସ୍ଟିଏଫ୍ ଆଉ ପୋଲିସ ମଧ୍ୟ ତାଙ୍କୁ ସହାୟତା କରିଥିଲା। ସେଥିରେ ବିପୁଳ ପରିମାଣରେ ନକଲି ଜର୍ଦା ହେଉଛି ସିଜ୍ ହେଇଛି।
ପାନ ମସଲା।
ସେ ସଂକ୍ରାନ୍ତରେ ମଧ୍ୟ କେସ୍ ହେବ ଆଉ ଦୁଇ ଜଣ ଆରେଷ୍ଟ ମଧ୍ୟ ହେଇଛନ୍ତି, ସେମାନେ ଫରାର।
କେତେ ଟଙ୍କାର ସାର୍ ଆନୁମାନିକ?
ଆନୁମାନ ଲକ୍ଷାଧିକ ଟଙ୍କାର
ଜର୍ଦା।
ଜର୍ଦା ଅଛି।
ଏଗୁଡ଼ାକୁ କେଉଁଠୁ ଆସିଲା କି କିଛି ଅଛି?
ସିଏ ନାଇଁ, ପ୍ରୋକ୍ୟୁରମେଣ୍ଟ ପ୍ଲେସ୍ଟା ଆମେ ଏତେ ପର୍ଯ୍ୟନ୍ତ ଯେହେତୁ ତଦନ୍ତ ଚାଲିଛି, ଆମେ କରିପାରିନୁ। ତଥାପି ବହୁତ ସମୟ କମ୍, କାଲି ସୁଦ୍ଧା ଆମେ ଜଣାପଡ଼ିଯିବ କେଉଁଠି ପ୍ରୋକ୍ୟୁରମେଣ୍ଟ ସେମାନେ କରିଥିଲେ ଏବଂ କ'ଣ ପାଇଁ ରଖିଥିଲେ।